କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଏବଂ ଭାଟ୍ ଛାଡ଼ କରିଛନ୍ତି, କିନ୍ତୁ ଏହାପରେ ବି ତେଲ ଦର 100 ଟଙ୍କା ଉପରେ ରହିଛି। ଅନ୍ୟପଟେ ଅଶୋଧିତ ତେଲ ଦର ଟିକିଏ କମିଛି, କିନ୍ତୁ ଏହାର ପ୍ରଭାବ ବଜାର ଉପରେ ପଡ଼ିନାହିଁ। ହେଲେ ତେଲ ଦର ବୃଦ୍ଧିକୁ ନେଇ ଭାରତ ସମେତ ଅନେକ ଦେଶର ସରକାର ଏବେ ଚିନ୍ତାରେ। ତେଣୁ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଭାରତ, ଆମେରିକା ସମେତ ଅନ୍ୟାନ୍ୟ ଦେଶ। ଏହି ଅନ୍ୟାନ୍ୟ ଦେଶ ମଧ୍ୟରେ ସେଇମାନେ ରହିଛନ୍ତି, ଯେଉଁମାନେ ଅଶୋଧିତ ତେଲ ଉପରେ ଭାରତ ପରି ନିର୍ଭରଶୀଳ। ତେଲ ଦର କମାଇବା ପାଇଁ ଭାରତ ଗଚ୍ଛିତ ତେଲ ଭଣ୍ଡାରରୁ 50 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ ଦର ବଜାରକୁ ଛାଡ଼ିବା ପାଇଁ ଲକ୍ଷ୍ୟ ରଖିଛି। ଭାରତ ଭଳି ଆମେରିକା, ଜାପାନ, ଚୀନ, ବ୍ରିଟେନ ଏବଂ ଦକ୍ଷିଣ କୋରିଆ ଷ୍ଟ୍ରାଟେଜିକ୍ ତେଲ ଭଣ୍ଡାରରୁ ତେଲ ବାହାର କରିବେ ବୋଲି ସୂଚନା ରହିଛି। ଆମେରିକା ଏବେ ପ୍ରାରମ୍ଭିକ ଭାବରେ 5 କୋଟି ବ୍ୟାରେଲ ଅଶୋଧିତ ତେଲ ବଜାରକୁ ଛାଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଛି। ଭାରତ, ଆମେରିକା, ଚୀନ ଏବଂ ଅନ୍ୟାନ୍ୟ ଦେଶ ସର୍ବାଧିକ ତେଲ ବ୍ୟବହାର କରନ୍ତି। ଏହି ଷ୍ଟ୍ରାଟେଜିକ୍ ତେଲ ଭଣ୍ଡାରର ଅର୍ଥ ହେଲା ଯୁଦ୍ଧକାଳୀନ ପରିସ୍ଥିତିରେ ଯେଉଁଠି ତେଲ ସଂରକ୍ଷଣ କରି ରଖାଯାଏ। ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ଅଶୋଧିତ ଉତ୍ପାଦନ ବଢ଼ାଇବା ପାଇଁ ମନା କରିଦେବା ପରେ ଏହି ନିଷ୍ପତ୍ତି ନେଇଛି ଭାରତ।